ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣ ବହୁତ ଭଲରେ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଏଇଟା ତ ଫ୍ରେଶ୍ ବ୍ଲଗ୍ ହେବ, ପୁଣି ଗୋଟେ ନ୍ୟୁ ବ୍ଲଗ୍ ହେବ, ନ୍ୟୁ ଚ୍ୟାନେଲ୍ ହେବ। ଆଉ ମୋର ଯେଉଁ ସୋମୁ ଡିଏମ୍ ଚ୍ୟାନେଲ୍ଟା କଟିଯାଇଛି, ଆଉ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, କିନ୍ତୁ ହସି ହସି ମୁଁ କହୁଛି, କାହିଁକି ନା ଲାଇଫ୍ରେ କିଛି ହାରିଲେ କିଛି ଜିତିବାକୁ ମିଳେ। ଆଉ କିଛି ଯଦି କଟିଛି କିମ୍ବା ଯଦି ମୋ ଚ୍ୟାନେଲ୍ କଟିଛି, ତ ଭଗବାନଙ୍କର କିଛି ଯେତେବେଳେ ଆଶୀର୍ବାଦ ଅଛି ଯେ ମାନେ ଭଗବାନ ଚାହୁଁଛନ୍ତି ଯେ ମୋ ଚ୍ୟାନେଲ୍ଟା କଟିଯାଉ, ଗୋଟେ ନ୍ୟୁ ଚ୍ୟାନେଲ୍ ମୁଁ ଖୋଲେ। ତ ମୋର ଭଏସ୍ ବି କିଛି ସ୍ପିଡ଼ ହେଇଯାଉଛି। କିଛି ଜଣ ମୋତେ ଆଗରୁ କମେଣ୍ଟ କରିଥିଲେ ଯେ ଭାଇ, ଆପଣଙ୍କ ଭଏସ୍ ବହୁତ ସ୍ପିଡ଼ ହେଇଯାଉଛି, ତ ସ୍ଲୋ କରି କହିବାକୁ। ଓକେ, ଟ୍ରାଏ କରିବି ସ୍ଲୋ କରି କହିବା ପାଇଁ। ତ ସେଥିପାଇଁ ବହୁତ ବହୁତ ଖୁସିର କଥା ଯେ ଆଉ ଗୋଟେ ନ୍ୟୁ ଚ୍ୟାନେଲ୍ ଖୋଲୁଛି ମୁଁ। ଆଉ ଆପଣମାନଙ୍କର ସବସ୍କ୍ରାଇବର୍ ଭିତରେ ବହୁତ ସାରା ବହୁତ ସାରା ଭଲ ପାଇବା ଥିଲା, ବହୁତ ସାରା ସପୋର୍ଟ ଥିଲା। ସେଥିରେ ମୋର ବହୁତ ସାରା ସ୍ମୃତି ବି ଥିଲା, କଲେଜ ଲାଇଫ୍ ଥିଲା, ଫ୍ୟାମିଲି ଥିଲା, ଦେନ୍ ସବୁ କିଛି ଥିଲା ସେଥିରେ। ବଟ୍ ହେଲେ କଟିଗଲା, କଟିଗଲା। ତ ସେ ଚ୍ୟାନେଲ୍ଟା ଅଛି, ବଟ୍ ହେଲେ ଆଉ ରିକଭରି ହେଲାନି। ଆଉ ତ ନ୍ୟୁ ଚ୍ୟାନେଲ୍ ଖୋଲିଛି। ଆପଣ ଯଦି ସବସ୍କ୍ରାଇବ୍ କରିକି ମୋତେ ବହୁତ ସାରା ଭଲ ପାଇବା ଥିଲେ, ବହୁତ ସାରା ସପୋର୍ଟ କରିଥିଲେ, ଯେମିତି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଯେମିତି 9 ସବସ୍କ୍ରାଇବର୍ କରିଥିଲେ, 900 ସବସ୍କ୍ରାଇବର୍ ଥିଲା, ତ ସେମିତିକା ଏଥିରେ 900 ସବସ୍କ୍ରାଇବର୍ ଦରକାର। ତ ଆପଣମାନଙ୍କର ଭଲ ପାଇବା ଦରକାର, ଆପଣଙ୍କର ଆଶୀର୍ବାଦ ଦରକାର। ଆଉ ବାଧ୍ୟ ହେଇକି ମୁଁ ବ୍ଲଗ୍ଟା ବନାଉଛି, କାହିଁକିନା ମୁଁ ଚାହୁଁଛି ଯେ ସମସ୍ତେ ମୋ ସବସ୍କ୍ରାଇବର୍ ଜାଣିବା ଦରକାର ଯେ ମୋର ସେ ଚ୍ୟାନେଲ୍ଟା କଟିଯାଇଛି, ମୋର ଗୋଟେ ନ୍ୟୁ ଚ୍ୟାନେଲ୍। ତ ଆପଣମାନଙ୍କ ଭଲ ପାଇବା ଦରକାର, ଆପଣମାନଙ୍କର ଆଶୀର୍ବାଦ ଦରକାର, ଆପଣମାନଙ୍କ ସପୋର୍ଟ ଦରକାର। ସପୋର୍ଟ ହେଲେ ହିଁ ମୋର ନ୍ୟୁ ଚ୍ୟାନେଲ୍ଟା ପୁଣି ତାର ଟିକେ ଗ୍ରୋଥ୍ ହେବ। ଗ୍ରୋଥ୍ ହେଲେ ହିଁ ଆପଣମାନେ ତ ମୋ ସହିତ ସବୁବେଳେ ଅଛନ୍ତି, ମୁଁ ଜାଣିଛି। ଆଉ ଟିକେ ଟାଇମ୍ ଲାଗିବ ମୋତେ, ବହୁତ ସାରା ଆହୁରି ପରିଶ୍ରମ କରିବା ଦରକାର। ପରିଶ୍ରମ କରିଥିଲି ଏଥିରେ 9 ସବସ୍କ୍ରାଇବର୍ ଆଣିବା ପାଇଁ, ଆଉ ଏଥିରେ ବି 9 ସବସ୍କ୍ରାଇବର୍ ଆଣିବା ପାଇଁ ମୋତେ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିବ। ତ ଟିକେ ଟିକେ ଦୁଃଖ ଲାଗୁଛି, ମୋ ଫୋନ୍ ରିସେଟ୍ ହେଇଗଲା ଯୋଗୁଁ ସବୁ କିଛି ଡିଲିଟ୍ ହେଇଗଲା, ଆଉ କିଛି ପାଇଲିନି। ଆଉ ପ୍ରାୟ ଜଣଙ୍କ ନମ୍ବର ବି ମୋ ପାଖରେ ନାହିଁ ବି। ତ ଯେଉଁମାନେ ଯଦି ଏଇ ବ୍ଲଗ୍ଟା ଦେଖୁଛନ୍ତି, ଯଦି ଚାହିଁକି ମୋତେ ମେସେଜ୍ କରିବେ, ଦେନ୍ ମୁଁ ତାଙ୍କ ସହିତ କଥା ହେଇପାରିବି, ପୁଣି ନମ୍ବର ସେଭ୍ କରିପାରିବି। ଆଉ ଚାହୁଁଛି ଯେ ସମସ୍ତେ ଆପଣ ବହୁତ ସାରା ଭଲ ପାଇବା ଦେବେ, ତ ଭଲ ପାଇବା ଦେବେ ଆଉ ସବସ୍କ୍ରାଇବ୍ ବି କରିବେ, ସେୟାର ବି କରିବେ। ଆଉ ଯେମିତି ଆଗରୁ ସପୋର୍ଟ କରୁଥିଲେ, ଏଇଟା ବି ସେମିତି ସପୋର୍ଟ କରିବେ। ଆଉ ପ୍ଲିଜ୍ ସମସ୍ତେ ସେୟାର କରନ୍ତୁ ଚ୍ୟାନେଲ୍କୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁ ମଝିରେ କିଛି ଜଣ ବି ଭାଇ କହିଥିଲେ ଯେ ଭାଇ, ଆପଣ କାହିଁ ବ୍ଲଗ୍ ଅପଲୋଡ଼ କରୁନାହାନ୍ତି? ଇନଷ୍ଟାରେ କମେଣ୍ଟ କରିଥିଲେ, ପର୍ସନାଲ୍ ବି ମେସେଜ୍ କରିଥିଲେ। ମୁଁ କହିଲି, ମୁଁ କହିଦେଉଛି ଏଥିରେ ଯେ କାହିଁକିନା ମୋର ଯେହେତୁ ଚ୍ୟାନେଲ୍ଟା ଡିଲିଟ୍ ହେଇଯାଇଛି, ସେଥିପାଇଁ ମୁଁ ବ୍ଲଗ୍ ଅପଲୋଡ଼ କରିପାରୁନଥିଲି। ତ ଆପଣମାନେ ଯଦି ଚାହୁଁଛନ୍ତି ମୋ ବ୍ଲଗ୍କୁ ଦେଖିବା ପାଇଁ, ତ ସେମିତି ପ୍ଲିଜ୍ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଚ୍ୟାନେଲ୍ରେ ମୋର ସବୁଥର ନ୍ୟୁ ବ୍ଲଗ୍ ପଡ଼ିବ ଆଉ ନ୍ୟୁ ନ୍ୟୁ ଭିଡ଼ିଓ ଏଥିରେ ଆସିବ। ତ ବହୁତ ଦୁଃଖ ଲାଗୁଛି, 900 ସବସ୍କ୍ରାଇବର୍ ହେଇଥିଲା, 900 ସବସ୍କ୍ରାଇବର୍ ପୁଣି କେବେ ହେବ? ଦୁଃଖ ଲାଗୁଛି, 900 ଲୋକ, 900, ଦୁଃଖ ଲାଗୁଛି ଟିକେ ଭାବିଲା ବେଳକୁ। କାନ୍ଦିଲେ ବି କ'ଣ ଲାଭ? କାନ୍ଦିଲେ ବି ରିକଭରି ହେବନି। ମୋତେ ଭଗବାନ ଚାହୁଁଛନ୍ତି ନ୍ୟୁ ଚ୍ୟାନେଲ୍ ଖୋଲେ। ନ୍ୟୁ ଚ୍ୟାନେଲ୍ ନେମ୍ ହେଉଛି ସୋମୁ ଲାଇଭ୍ ଭିଜନ୍। ସେ ଲାଇଭ୍ ଭିଜନ୍, ଲାଇଫ୍ ଷ୍ଟାଇଲ୍, ଲାଇଫ୍ ଭିଜନ୍, ସରି, ମୋ ରିଙ୍କୁ ସାର୍ଙ୍କର ନେମ୍ଟା କହିଥିଲି। ତାଙ୍କର ସେ ରିଙ୍କୁ ଲାଇଭ୍ ଭିଜନ୍, ମୋର ସୋମୁ ଲାଇଫ୍ ଷ୍ଟାଇଲ୍। ଆଉ ହଁ, ରିଙ୍କୁ ସାର୍ଙ୍କ କଥା ଯେହେତୁ ଆସିଲାଣି, ତ ସାର୍ଙ୍କର ସପୋର୍ଟ ମୋ ସହିତ ସବୁବେଳେ ବହୁତ ଅଛି। ଆଉ ତାଙ୍କ ସପୋର୍ଟ, ତାଙ୍କ ଆଶୀର୍ବାଦ ବହୁତ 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 ଅଛି। ଆଉ ଫ୍ୟାମିଲି ତ ସବୁବେଳେ ତାଙ୍କ ଯୋଗୁଁ ମୁଁ ଆଜି ଏ ଜାଗାରେ ଅଛି। ଆଉ ଏଇ ଆପଣ ଦେଖିପାରୁଛନ୍ତି ବି ମୋ ଡେସ୍କ୍ରିପସନ୍, ମାନେ ମୋତେ ମୁଁ ଡେସ୍କ୍ରିପସନ୍ କହିଲିନି, ମୋ ଚ୍ୟାନେଲରେ ଯେଉଁ ଡିପିରେ ଯେଉଁ ପିକ୍ସଟା ଅଛି, ସେଇ ପିକ୍ଟା ଖାସ୍ କରିକି ମୋ ସାର୍ଙ୍କ ପାଇଁ ଆଜି ସେଇ ରୂପ ଧରିପାରୁଛି, ସେ କଷ୍ଟ୍ୟୁମ୍, ସେ ମେକଅପ୍, ସେ ଯାହା ବି ହଉ। ଆଉ ସେ ଯେଉଁ କଷ୍ଟ୍ୟୁମ୍ ଦେଖୁଛନ୍ତି ନା, ସେ କଷ୍ଟ୍ୟୁମ୍ଟା ହେଉଛି ମୋ ସାର୍ଙ୍କ ଫାର୍ଷ୍ଟ ଗିଫ୍ଟ ଆଉ ମୋ ଫାର୍ଷ୍ଟ ଡ୍ୟାନ୍ସର ଫାର୍ଷ୍ଟ କଷ୍ଟ୍ୟୁମ୍। ତ ଏମିତି ତାଙ୍କ ସପୋର୍ଟ, ତାଙ୍କ ଭଲ ପାଇବା ବହୁତ ଅଛି। ତାଙ୍କ ଋଣ ତ ମୁଁ କେବେ ଜୀବନ ସାରା ଭୁଲି ପାରିବିନି। ତ ଆଶା କରୁଛି ମୋ ଟିଚର୍ ବି ବ୍ଲଗ୍କୁ ଦେଖିକି ବହୁତ ଖୁସି ହେଇକି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର ବି କରିବେ, କାହିଁକିନା ଆମ ରିଙ୍କୁ ସାର୍ଙ୍କର ଚ୍ୟାନେଲ୍ରେ ଫାଇନାଲି 5000 କେତେ ସବସ୍କ୍ରାଇବର୍ ହେଇଯାଇଛନ୍ତି, 5300 ସବସ୍କ୍ରାଇବର୍ ବୋଧେ ହେଇଯାଇଛନ୍ତି। ତ ମୋତେ ମୁଁ ଭାବୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଖାସ୍ କରିକି ମୋ ସିଷ୍ଟର୍କୁ ବି ଦେଖିଦିଅନ୍ତୁ, ମୋ ସିଷ୍ଟର୍ ବି ବହୁତ ସପୋର୍ଟିଭ୍ ମୋତେ କରେ। ସୋନାଲି, ସୋନାଲି। ଦେଖିପାରୁଥିବେ ଆମ କାଣ୍ଡି ଏଇଠି ବସିଛି। ଆଉ ମୁଁ ଟିକେ ଛାତରେ ଭାବିଲି ଛୋଟ ବ୍ଲଗ୍ଟେ କରିକି ଆପଣମାନଙ୍କୁ ଜଣାଇବା ଦରକାର, ଟିକେ ଜଣେଇଦେଲି। ତ ଆପଣ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ ସମସ୍ତେ କରିଦେବେ। ରହୁଛି, ବାଇ, ଲଭ୍ you all.